ପ୍ଲସ୍ ଖବର ହିଁ।
ଅନୁନ୍ନତ ଆଦିବାସୀ ଇଲାକାରେ ବିଦ୍ୟୁତ ଯୋଗାଣ। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ନିରକ୍ଷର ବହୁଳ ତଥା ମାଓବାଦୀ ଇଲାକା ଭାବେ ପରିଚିତ ଚେଡଙ୍ଗ ପଞ୍ଚାୟତ ସଦରରେ ଆଜି ଗ୍ରାମ ସ୍ଥାପନର ପ୍ରାୟ 250 ବର୍ଷ ପରେ ଆଜି ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଆର୍ଥିକ ସହାୟତାରେ ଗାଁର ସରକାରୀ ୟୁଜି ହାଇସ୍କୁଲ ପରିସର ସମେତ ମୁଖ୍ୟ ରାସ୍ତାରେ ବିଦ୍ୟୁତ ଯୋଗାଣ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଫଳରେ ଏହି ଗାଁ ଜନସାଧାରଣରେ ନାହିଁ ନଥିବା ଆନନ୍ଦ ଲହରୀ ଖେଳିଯାଇଛି। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଉଁ ସମସ୍ୟା ଦେଖାଦେଉଥିଲା, ତାହାର ଅନ୍ତ ଘଟିଛି ବୋଲି ପ୍ରଧାନ ଶିକ୍ଷକ ଜିନୁବାସ ସମରଥ ଏବଂ ପିଏସ୍ ସଦସ୍ୟ ଡମ୍ବୁରୁଧର ପେରୁମା ମିଳିତ ଭାବେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ପଞ୍ଚାୟତ ଦୀର୍ଘ ଦିନ ଧରି ଯାତାୟାତ ସୁବିଧା ନଥିଲା। ଏଣୁ ଗ୍ରାମବାସୀ ଏବଂ ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟାରେ ରାସ୍ତାଘାଟର ସୁବିଧା ହେବା ସହିତ ବର୍ତ୍ତମାନ ବିଦ୍ୟୁତକରଣ ଏହି ଅଞ୍ଚଳର ବିକାଶ ଦିଗରେ ନିଶ୍ଚୟ ସହାୟ ହେବ ବୋଲି ଗ୍ରାମବାସୀ ଆଶାବ୍ୟକ୍ତ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହେଲେ ଆଜି ଆମର ମାଲକାନଗିରି ବିଧାୟକ ସେ ଆମର ଛଅଟି ଷ୍ଟ୍ରିଟ୍ ଲାଇଟ୍ ଆମକୁ ପ୍ରଦାନ କରିଛନ୍ତି। ଆମେ ସ୍କୁଲରେ ବର୍ତ୍ତମାନ ଆମେ ଲଗାଉଛୁ, ହଷ୍ଟେଲ ପରିସରରେ, ତାପରେ ଆମର ହାଇସ୍କୁଲ ପରିସରରେ ବି ଲଗାଇବୁ। ଆଉ ଗୋଟେ କ୍ୟାମ୍ପସ୍ ଅଛି ଆମର ସେଠି ଗାଁ ଭିତରେ ଅଙ୍ଗନବାଡ଼ି ଫ୍ରଣ୍ଟରେ, ସେଠି ବି ଦୁଇଟା ଷ୍ଟ୍ରିଟ୍ ଲାଇଟ୍ ଲଗାଇବୁ। ତେଣୁକରି ମୁଁ ଆମର ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦେବି।
ଆମର ଚେଡ଼େଙ୍ଗା ଅପଗ୍ରେଡେସନ୍ ହାଇସ୍କୁଲ ପାଇଁ ହଷ୍ଟେଲରେ ପାଞ୍ଚ ଗୋଟି ଛଅ ଗୋଟି ଲାଇଟ୍ ଦେଇଛନ୍ତି ପିଲାମାନଙ୍କର ରାତିରେ ସୁବିଧା ଅସୁବିଧା ପାଇଁ ବୋଲିକିରି। ତାପରେ ସେ ଛଅଟାରୁ ଆମେ ପ୍ରାଇମେରୀ ସ୍କୁଲରେ ଦୁଇଟା ଲଗେଇବୁ, ଆଉ ତିନିଟା ଏଇଠି, ଆଉ ଗାଁରେ ଗାଁ ଦାଣ୍ଡରେ ଗୋଟେ ଲଗେଇବୁ ବୋଲି କହିଛୁ।